ଆଜ୍ଞା, ସେ ଯାଇକିନି ବିଲ ଯେତେବେଳେ ସକାଳୁ ଦେଖିଦେଇଛୁ ଆଜ୍ଞା, ଆଉ ହାରବେଲ ଆଉ କିଛି ନାହିଁ। ମୋ ଛୁଆ କେମିତି ଚଳିବେ?
ପାଣିରେ ଶୋଇଛି ସୁନାର ଫସଲ, କ୍ଷେତରେ ଲହଡ଼ି ମାରୁଛି ପାଣି। ଶହ ଶହ ଏକର ଚାଷ ଜମି ପାଣିରେ ବୁଡ଼ିଛି। ବାତ୍ୟା ଦାନା ଛଡ଼ାଇ ନେଲା ଚାଷୀଙ୍କର ବର୍ଷକର ଦାନା। ଉଜୁଡ଼ା ଫସଲକୁ ନେଇ ଚିନ୍ତାରେ ଚାଷୀକୂଳ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର, ଆଳି ଓ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଞ୍ଚଳର ଏ ଦୃଶ୍ୟ। ବାତ୍ୟା ଦାନା ପ୍ରଭାବରେ ଲଗାଣ ବର୍ଷା ଓ ପବନ ଯୋଗୁଁ କେନ୍ଦୁଝର ଜିଲ୍ଲାର ହାଟଡି ବ୍ଲକରେ ବହୁ ଜମିରେ ଧାନ ଚାଷ କ୍ଷତିଗ୍ରସ୍ତ ହୋଇଛି, ଯାହାକୁ ନେଇ ଚାଷୀଙ୍କ ଆଖିରେ ଲୁହ। ଯାଜପୁର ଜିଲ୍ଲାରେ ବାତ୍ୟା ଦାନା ପ୍ରଭାବରେ ବ୍ୟାପକ ଧାନ, ବିରି ଫସଲ ସହ ପନିପରିବା ଚାଷ ନଷ୍ଟ। ବିଶେଷ କରି ଧର୍ମଶାଳା ବ୍ଲକର ପଟୁଣିଆ, କଣ୍ଟିଗଡ଼ିଆ, ଅରେଇକଣା, ମିର୍ଜାପୁର, ପାଟପୁର ଆଦି ମୌଜାରେ ବିରି ଫସଲରେ ବର୍ଷା ମାଡ଼ ସହ ଚାଷ ଜମିରେ ପାଣି ଜମି ରହିଛି, ଯାହାକୁ ନେଇ ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି।
ଚାଷୀମାନେ ଯେଉଁ ଋଣ ନେଇଥିଲେ ବ୍ୟାଙ୍କରୁ ଏବଂ ଗାଁରୁ କର୍ଜ କରି, ସେମାନେ କର୍ଜ କରି ଧାନ ଟିକେ ଆମର ଟିକେ ପଛେଇକି ରୁଆ ହେଇଥିଲା। ପାଣିର ଟିକେ କମ୍ ଥିଲା, ତେଣୁକରି ପଛେଇକି ରହିଥିଲେ। ଧାନ ବର୍ତ୍ତମାନ କ୍ଷୀର ଢୁକୁଛି ଆଉ ଅମଳ ହେବାର ତ କୌଣସି ଚାନ୍ସ ନାହିଁ।
ନିର୍ମାଣ କରିଥିଲୁ ଲୋନ୍ କରିକି, 50,000 ଟଙ୍କା ଲୋନ୍ କରିଥିଲୁ। ଆଉ ଧାନ ତ ଏଇଭଳିଆ ଦାନା ଆସିକି ତ ସବୁ ମାରି ଦେଇଗଲା। ଆଉ ଧାନ ତ ଥୋଡ଼ ବାହାରୁ ବାହାରୁ ସବୁ ଫଟେଇ ଦେଇଗଲା।
ଆଉ କ'ଣ କରି କେମିତି ବଞ୍ଚିବି? 2 ଲକ୍ଷ ଟଙ୍କା କର୍ଜ ହେଇଯାଇଛି। ଦେଖିଲା ବେଳକୁ ଧାନ ପୁରା ତଳି ପଚିଲାଣି ଆଉ ଗଜା ସବୁ ବାହାରିଲାଣି। ସରକାର ଯାହା କରିବେ ଆଉ।
ଲୋକମାନେ ବହୁତ ବିରି ବୁଣିଛନ୍ତି, ତିନିଟା ଚାରିଟା ପଞ୍ଚାୟତର ମୌଜାରେ ଚାଷୀ। ତେଣୁ ସେ ଚାଷର କୌଣସି ପ୍ରକାର କୋଉ ଲାଭ ହେଇପାରିବନି କି ବିରି ଗଛ ଗୋଟିଏ ବଞ୍ଚି ପାରିବ ନାହିଁ।
ପ୍ରାଥମିକ ଆକଳନ ରିପୋର୍ଟ ଅନୁଯାୟୀ ବାତ୍ୟାରେ ରାଜ୍ୟରେ ପ୍ରାୟ 1,99,000 ଏକର ଜମିରେ ଚାଷ କ୍ଷତିଗ୍ରସ୍ତ ହୋଇଛି। ବାତ୍ୟାରେ 14ଟି ଜିଲ୍ଲା ପ୍ରଭାବିତ ହୋଇଥିବା ବେଳେ ପାଞ୍ଚଟି ଜିଲ୍ଲା କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜର ଚାଷ ଜମି ଜଳମଗ୍ନ ସହ ଫସଲ ହାନି ଆଶଙ୍କା କରାଯାଇଛି। ଆଜି କୃଷି ଭବନରେ ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ବାତ୍ୟାଜନିତ ଫସଲ କ୍ଷୟକ୍ଷତି ନେଇ ଏକ ବୈଠକରେ ସମୀକ୍ଷା କରିଛନ୍ତି। ଜିଲ୍ଲା ସ୍ତରରୁ ଆଖି ଦେଖା ରିପୋର୍ଟ ଆସିଛି। ବର୍ଷା କମିବା ପରେ ଅଫିସରମାନେ କ୍ଷେତ୍ରକୁ ଯାଇ କ୍ଷୟକ୍ଷତିର ଜିଓ ଟ୍ୟାଗିଂ ରିପୋର୍ଟ ସରକାର ଓ କୃଷି ବିଭାଗକୁ ପଠାଇବେ। ଏସ୍ଆର୍ସିଙ୍କ ନୂଆ ଗାଇଡଲାଇନ୍ ଅନୁଯାୟୀ କ୍ଷତିପୂରଣ ଦିଆଯିବ। ଚାଷୀମାନଙ୍କର ଯାହା ଅଧିକାର ସେମାନେ ନିଶ୍ଚିତ ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓ କହିଛନ୍ତି।
ତାକୁ ଏବେ ଟିକେ ବର୍ଷା କମିଲା ପରେ ଜିଓ ଟ୍ୟାଗିଂ କରିକରି ଗ୍ରାଉଣ୍ଡକୁ ଯାଇକରି ସେମାନେ କ୍ଷୟକ୍ଷତିର ରିପୋର୍ଟଟା ସରକାରକୁ ପଠାଇବେ। ଆଉ ସେଇ ରିପୋର୍ଟ ଉପରେ ଫେର ଏସ୍ଆର୍ସି, କୃଷି ବିଭାଗ ଆଉ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଯାହା ନିଷ୍ପତ୍ତି ନେବା ଦରକାର। ଲୋକଙ୍କୁ ଆମେ ଛାଡ଼ିବା ପାଇଁ ଚାହୁଁନୁ। ଲୋକଙ୍କୁ ସୁବିଧା ଯେଉଁ ହିସାବରେ ମିଳିବା ଦରକାର, ତାଙ୍କ ଅଧିକାର ଯାହା ଅଛି ପାଇବାର, ତାକୁ ଯୋଗାଇ ଦେବା ପାଇଁ ସରକାର ପ୍ରସ୍ତୁତ ଅଛି।
ବାତ୍ୟା ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ଫସଲ ହାନି ହୋଇଛି। ବିଶେଷ କରି ଧାନ ଚାଷ ଅଧିକ ପ୍ରଭାବିତ ହୋଇଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଛି। ଅଧା ହେକ୍ଟର ଚାଷ ଜମି ନଷ୍ଟ ହୋଇଥିଲେ ଚାଷୀଙ୍କୁ 4200 ଟଙ୍କା ସହାୟତା ମିଳିବ। ଅଳ୍ପ କିଛି କ୍ଷତି ହୋଇଥିଲେ ସର୍ବନିମ୍ନ 1000 ଟଙ୍କା ମିଳିବ। ଏଗ୍ରୋ ଫରେଷ୍ଟ ପ୍ଲାଣ୍ଟେସନ ନଷ୍ଟ ହୋଇଥିଲେ ହେକ୍ଟର ପିଛା 22,500 ଟଙ୍କା ସହାୟତା ମିଳିବ। ରାଜସ୍ୱ ଓ କୃଷି ଅଧିକାରୀଙ୍କ ମିଳିତ ସହଯୋଗରେ କ୍ଷୟକ୍ଷତି ଆକଳନ କରାଯିବ। Bureau report, Kalinga TV.